ସ୍ନାନଯାତ୍ରା ପୂର୍ବରୁ ଉଠିବ ତିନି ରଥର ଚାରିନାହାକା। ଆଉ ଏନେଇ ଜୋରସୋରରେ ଚାଲିଛି ମହାପ୍ରଭୁଙ୍କ ତିନି ରଥର ନିର୍ମାଣ କାର୍ଯ୍ୟ। ଗତକାଲି ତିନି ରଥରେ ଦଣ୍ଡା ପଡ଼ିଥିଲା। ପରେ ତିନି ରଥରେ ଦଣ୍ଡା ଗୋଳେଇ କରାଯିବା ପରେ ଦଣ୍ଡା ଗୁଡ଼ିକରେ ଅର୍ଦ୍ଧଚନ୍ଦ୍ରକାର ଖୋଦେଇ ସାରି ଦଣ୍ଡା ଏବଂ ଆଖକୁ ଦଉଡ଼ିରେ ଟାଣି ଦେଇ ବନ୍ଧା ଯାଇଥିଲା। ଆଜି ଫ୍ରେମ୍ ପ୍ରସ୍ତୁତ ହେବା ପରେ ଦଣ୍ଡାରେ କଣ୍ଟା ବାଡ଼ିଆ କାମ କରାଯାଉଛି। ଫଳରେ ଅଖ ସହିତ ଚେଚିସ୍ ଯେଭଳି ମଜବୁତ ହୋଇ ରହିବ, ସେଥିପାଇଁ କାର୍ଯ୍ୟ ଜାରି ରହିଛି। ସେପଟେ ତିନି ରଥର ଦୁଇଟି ଲେଖାଏଁ ଗୟଳ ଚଉପଟ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ ତିନି ରଥକୁ ରଥ ନିର୍ମାଣ କମିଟି ବିଶେଷଜ୍ଞ ଅଖ ଚକ ଓ ଦଣ୍ଡାକୁ ଯାଞ୍ଚ କରିଛନ୍ତି। ଅଖ ଚକ ଡେରା ପରେ ଦଣ୍ଡା ପଡ଼ି ମୁହାଁଟ ଲଗାଯାଇ ଫ୍ରେମ୍କୁ ସଳଖା ଯାଇଛି। ଆଜି କମାର ସେବକମାନେ ଅଖ ଓ ଦଣ୍ଡ ମଜବୁତ ରହିବା ପାଇଁ ପ୍ରତି ରଥରେ 70ଟି ଲେଖାଏଁ ଦଣ୍ଡା କଣ୍ଟା ବାଡ଼ାଇଛନ୍ତି। ପରେ ତିନି ରଥରେ ଦଣ୍ଡା ଗୋଳେଇ କରାଯିବା ପରେ ଦଣ୍ଡା ଗୁଡ଼ିକରେ ଅର୍ଦ୍ଧଚନ୍ଦ୍ରକାର ଖୋଦେଇ ସାରି ଦଣ୍ଡା ଏବଂ ଅଖକୁ ଦଉଡ଼ିରେ ଟାଣି ବନ୍ଧା ଯାଇଥିଲା। ରୂପାକାର ସେବକମାନେ ତିନି ରଥର ନାଟଗୋଡ଼ରେ ଖୋଦେଇ କାମ ଜାରି ରଖିଛନ୍ତି। ଦୋଳିବେଦୀସ୍ଥ କମାରଶାଳରେ ଓଝା ସେବକମାନେ ଦଣ୍ଡା କଣ୍ଟା ସାଇତା ପରେ ତିନି ରଥ ଦଣ୍ଡା ଉପରିଭାଗ ପାଇଁ କଣ୍ଟା ନିର୍ମାଣ କରୁଛନ୍ତି ବୋଲି ତାଳଧ୍ୱଜ ରଥର ମହାରଣା ବାଳକୃଷ୍ଣ ମହାରଣା ଓ ଭୋଇ ସର୍ଦ୍ଦାର ରବି ଭୋଇ କହିଛନ୍ତି। ଜୁନ୍ 24ରେ ଦେବସ୍ନାନ ପୂର୍ଣ୍ଣିମା। ସ୍ନାନବେଦୀ ପ୍ରସ୍ତୁତ ହେଉଥିବା ବେଳେ ସେବାୟତମାନେ ମଧ୍ୟ ପ୍ରସ୍ତୁତି ଆରମ୍ଭ କଲେଣି। ଜୁନ୍ 22ରେ ଦଇତା ପ୍ରବେଶ ରହିଛି ବୋଲି କହିଛନ୍ତି ବରିଷ୍ଠ ଦଇତାପତି। ସେପଟେ ସ୍ନାନବେଦୀରେ ଲଗାଯିବ 14 ଗୋଟି ଚାନ୍ଦୁଆ। ନବକଳେବର ସମୟରେ ଏହା ତିଆରି ହୋଇଥିବା ବେଳେ ସେଥିରେ କିଛି ମରାମତି କରାଯିବ। ଏନେଇ ଦର୍ଜି ସେବକଙ୍କ ପକ୍ଷରୁ ଆରମ୍ଭ ହୋଇଛି ସ୍ନାନବେଦୀର ମାପଚୁପ। ସ୍ନାନ ପୂର୍ଣ୍ଣିମାକୁ ନେଇ ପୁରୀ ପୋଲିସ ପ୍ରଶାସନ ପକ୍ଷରୁ ସବୁ ସେବାୟତ ନିଯୋଗର ପ୍ରତିନିଧିଙ୍କ ସହ ଆଲୋଚନା ମଧ୍ୟ ସରିଛି। Bureau report, Sunstar TV.